ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ବଜାର ନିକଟ ଜିତ ମଣ୍ଡପଠାରେ ନୂତନ ରୂପେ ଜଗନ୍ନାଥ ଟେଣ୍ଟ ଓ ଲାଇଟ୍ ଏବଂ ସାଉଣ୍ଡ ଆସୋସିଏସନ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ସଭାପତି ଶିଶିର କୁମାର ଦାସ, ସମ୍ପାଦକ ସୁଶାନ୍ତ କୁମାର ଖଟୁଆ, ସହ ସମ୍ପାଦକ ରଶ୍ମି ବିଶାଳ, ସହ ସମ୍ପାଦକ ଅଭୟ କୁମାର ମଲ୍ଲିକ, ପ୍ରଭଞ୍ଜନ ଦାସ, ପ୍ରଶାନ୍ତ ସାହୁ, ତ୍ରିଲୋଚନ ଦାସ, ଟ୍ରେଜରର ଚୌଧୁରୀ ପ୍ରିୟପ୍ରସନ୍ନ ଦାସ, ମୁଖ୍ୟ ଉପଦେଷ୍ଟା ରମେଶ ଚନ୍ଦ୍ର ପଣ୍ଡା, ରାଜକିଶୋର ପାଣ୍ଡେ ଏମାନଙ୍କୁ ନେଇ ସଂଘ ପ୍ରତିଶ୍ରୁତିବଦ୍ଧ ଥିଲେ। କରୋନା ସମୟରେ ସଭାପତି ସମସ୍ତ ସଭ୍ୟମାନଙ୍କୁ ସଚେତନ ରହିବା ଓ ସରକାରଙ୍କ ନିୟମକୁ ପାଳନ କରିଥିଲେ। ବର୍ତ୍ତମାନ ସରକାରଙ୍କ କିଛି ନିୟମକୁ ପାଳନ କରି ସଂଘକୁ ଅନୁମତି ମିଳିଛି। ଲୋକମାନଙ୍କର ବାହାଘର, ବ୍ରତଘର, ମନୋରଞ୍ଜନ ଓ ଭସାଣି ଏବଂ ପୂଜା ପର୍ବ ପାଇଁ ସଂଘର ସଭାପତି ବୈଠକ ଡକାଇ ସଭ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଟେଣ୍ଟ ଓ ଲାଇଟ୍ ଏବଂ ସାଉଣ୍ଡର ଛୋଟ ବଡ଼ ମାଲିକମାନେ ଏକଜୁଟ ହୋଇ ସଭାପତିଙ୍କ ନିର୍ଦ୍ଦେଶକୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ କିଛି ବ୍ରାସ୍ ବ୍ୟାଣ୍ଡ ମାଲିକମାନେ ସଂଘରେ ସାମିଲ ହୋଇ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସର୍ବଶେଷରେ ସମ୍ପାଦକ ସମସ୍ତ ସଭ୍ୟମାନଙ୍କୁ ସରକାରଙ୍କ ନୀତିବାଣୀ ବିଷୟରେ ବଖାଣିଥିଲେ।
ମୁଁ ଆମର ଜଗନ୍ନାଥ ଟେଣ୍ଟ ମ୍ୟୁଜିକ୍ ସାଉଣ୍ଡ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ, ଆମର ସମସ୍ତ କର୍ମକର୍ତ୍ତା ଅଛନ୍ତି, ମୁଁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ପ୍ରକୃତରେ ସରକାର ଆଇନ ଅନୁସାରେ କୋଭିଡ଼ ନିୟମ ପାଳନ କରି ଏବଂ ଦ୍ୱିତୀୟ କଥା ହେଉଛି, କହିଥିଲେ ଯେ ସ୍କୁଲ ଖୋଲିଲା ପରେ ଆପଣଙ୍କ ଅନୁଷ୍ଠାନ ଖୋଲାଯିବ ଏବଂ ଆମେ ଆଜି ସଂକଳ୍ପକୁ ନେଉଛୁ ଯେ ସରକାରଙ୍କ ନିୟମ ଅନୁସାରେ କୋଭିଡ଼ ନିୟମ ପାଳନ କରି ଆମେ ସମସ୍ତ କାର୍ଯ୍ୟକ୍ରମ କରିବୁ। ତାଙ୍କର ଯେଉଁ କାଲିର ଯେଉଁ ବାର୍ତ୍ତା, କାଲି ଯେଉଁ ଆଇନ ପ୍ରଣୟନ କରିଛନ୍ତି ଯେ ସେଥିପାଇଁ ଆମେ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ତାଙ୍କ କତିରେ ଚିରଋଣୀ ଯେ ଆମେ ପୁଣି ନୂତନ ବର୍ଷରେ ଏ ଅନୁଷ୍ଠାନ, ଆମର ଓଡ଼ିଶା, ଭାରତ ସରକାର ସମସ୍ତେ ପୁଣି ଆଗେଇ ଯାଆନ୍ତୁ, ଏ କରୋନା ଦୂର ହୋଇଯାଉ।
ସରକାରଙ୍କୁ ଏତିକି ଧନ୍ୟବାଦ ଦେଉଛି ଯେ ବିଗତ 10 ମାସ ଧରି ଯେଉଁଭଳି ପରିସ୍ଥିତିରେ ଏମାନେ କାଳ ବିତାଉଥିଲେ, ଆଜି ସରକାର ତାର କିଛି ଅଂଶରେ ସମାଧାନ କରିଛନ୍ତି। ସେଥିପାଇଁ ମୁଁ ମୋ ସଂଘ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତଥାପି ଆହୁରି ମଧ୍ୟ ଗୋଟେ ସରକାରଙ୍କ ପାଖରେ ଗୋଟେ ଦାବି ପ୍ରସ୍ତାବନ କରୁଛି ଯେ ସେ ଯେତେ ଶୀଘ୍ର ସମ୍ଭବ 200ରୁ ଆଉ କିଛି ଲୋକଙ୍କୁ ବୃଦ୍ଧି କରାଇବାକୁ ମୋର ଗୋଟେ ଦାବି ରଖୁଛି।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।